ଆଜି ସୁପ୍ରିମକୋର୍ଟରେ ଜୋରିମାନା ପଇଠ କରିନଥିବା ଖଣି ଲିଜ୍ଧାରୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ବିଚାରପତି ମଦନ ବି ଲୋକୁର ଏବଂ ବିଚାରପତି ଦୀପକ ଗୁପ୍ତାଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏ ମାମଲାର ଶୁଣାଣି କରାଯିବ। ଡିସେମ୍ବର 31 ସୁଦ୍ଧା ଯେଉଁ ଖଣି ଲିଜ୍ଧାରୀଙ୍କ ନିକଟରୁ ଜୋରିମାନା ଆଦାୟ କରାଯାଇଥିଲା, ସେ ସମ୍ପର୍କରେ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ରିପୋର୍ଟ ଆଧାରରେ ଆଜି ସର୍ବୋଚ୍ଚ ନ୍ୟାୟାଳୟ ଖଣି ଲିଜ୍ଧାରୀ ଏବଂ ବନ୍ଦ ରହିଥିବା ଖଣି ପ୍ରସଙ୍ଗରେ ପରବର୍ତ୍ତୀ ପଦକ୍ଷେପ ଏବଂ ଆଭିମୁଖ୍ୟ ସ୍ପଷ୍ଟ କରିବେ। ସେପରି ଜୋରିମାନା ଦେଇନଥିବା ଲିଜ୍ଧାରୀଙ୍କ ନିକଟରୁ କିଭଳି ଆଦାୟ କରାଯିବ, ସେ ନେଇ ପ୍ରସ୍ତାବ ରଖିପାରନ୍ତି ରାଜ୍ୟ ସରକାର। ଜୋରିମାନା ପ୍ରଦାନ କରି ନପାରିବାରୁ ଚଳିତ ମାସ ପହିଲାରୁ ରାଜ୍ୟର 6ଟି ଲୁହାପଥର ଖଣି ବନ୍ଦ କରିଛନ୍ତି ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ, ଅର୍ଥନୀତି ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ରାଜ୍ୟ ସରକାର ପ୍ରସ୍ତାବ ରଖିପାରନ୍ତି ଗୋଟିଏ ପଟେ, କିନ୍ତୁ ଆଉ ଗୋଟିଏ ପଟେ ଯେଉଁ ଖଣିଗୁଡ଼ିକ ବନ୍ଦ ହେଇଛି ତାର ଭାଗ୍ୟ ସମ୍ପର୍କରେ ନିଷ୍ପତ୍ତି ନେଇପାରନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏ ଭିତରେ ରାଜ୍ୟ ସରକାର ଅନେକ ହଜାର ହଜାର କୋଟି ଟଙ୍କାର ଜୋରିମାନା ଆଦାୟ କରିସାରିଛନ୍ତି, କିନ୍ତୁ କିଛି ଖଣି ଡିଫଲ୍ଟର ଅଛନ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ଆଦୌ ଜୋରିମାନା ଦେଇନାହାନ୍ତି। ସେମାନଙ୍କର ଭାଗ୍ୟ ସମ୍ପର୍କରେ ନିର୍ଦ୍ଧାରଣ କରାଯିବ। କେମିତି ଦେଖୁଛନ୍ତି ଆପଣ ସୁପ୍ରିମକୋର୍ଟଙ୍କର ସମ୍ଭାବ୍ୟ ରାୟକୁ?
ଦେଖନ୍ତୁ, ଯୋଉଗୁଡ଼ିକ ଯୋଉ ଦେଇଛନ୍ତି, ଜରିମାନା ଦେଇଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ, ସେ ତ ଖଣି ତାଙ୍କର ଚାଲିଛି। ଯୋଉଗୁଡ଼ିକ କିନ୍ତୁ
କଟିଯାଇଛି, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀଙ୍କ ସହିତ ଆମର ଯୋଗାଯୋଗ କଟିଯାଇଛି, ବିଚ୍ଛିନ୍ନ ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଖଣିଗୁଡ଼ିକ ସରକାରଙ୍କୁ ନିର୍ଦ୍ଦିଷ୍ଟ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ମୁତାବକ ଜୋରିମାନା ପଇଠ କରିସାରିଛନ୍ତି, ସେଗୁଡ଼ିକର କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ 6ଟି ଖଣି ସରକାରଙ୍କର ନିର୍ଦ୍ଦେଶ ପରେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାରଙ୍କ ନିକଟରେ ଜୋରିମାନା ପଇଠ କରିନାହାନ୍ତି, ସେଇ ଖଣିଗୁଡ଼ିକର ଖଣିର ଲିଜ୍ ଗୁଡ଼ିକର ଆଜି ଭାଗ୍ୟ ନିର୍ଦ୍ଧାରଣ କରାଯିବ। କାରଣ ରାଜ୍ୟ ସରକାର ରାଜ୍ୟର 6ଟି ଲୁହାପଥର ଖଣିକୁ ଏ ମାସ 1 ତାରିଖରୁ, 2018 ଜାନୁଆରୀ 1 ତାରିଖରୁ ବନ୍ଦ କରିଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବନ୍ଦ ରହିଥିବା ଖଣି ଏବଂ ଲିଜ୍, ସେମାନଙ୍କର ପରବର୍ତ୍ତୀ ଲିଜ୍ ସମ୍ପର୍କରେ ନିଶ୍ଚିତ ଭାବରେ ଆଜି ସୁପ୍ରିମକୋର୍ଟ ଗୋଟେ ବଡ଼ ନିର୍ଦ୍ଦେଶ ଦେଇପାରନ୍ତି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ କଥା ଅଧୁରା ଥିଲା, ଫୋନ୍ ବିଚ୍ଛିନ୍ନ ହୋଇଥିଲା। ବୋଧହୁଏ ଶ୍ରୀଯୁକ୍ତ ଶତପଥୀଙ୍କ ସହିତ ଆମର ଯୋଗାଯୋଗ ହୋଇପାରି ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡିସେମ୍ବର 31 ସୁଦ୍ଧା ଯେଉଁ ଖଣି ଲିଜ୍ଧାରୀଙ୍କ ନିକଟରୁ ଜୋରିମାନା ଆଦାୟ କରାଯାଇଥିଲା, ସେ ସମ୍ପର୍କରେ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କୁ ରିପୋର୍ଟ ଦେଇଛନ୍ତି ଏବଂ ଯେଉଁ ଖଣିଗୁଡ଼ିକ ସେମାନଙ୍କର ବେଆଇନ ଉତ୍ତୋଳନ ସମ୍ପର୍କରେ ସରକାରଙ୍କ ପାଖରେ ଜୋରିମାନା ପଇଠ କରିନାହାନ୍ତି, ସେଗୁଡ଼ିକ ସମ୍ପର୍କରେ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯୋଡ଼ି ହୋଇଛନ୍ତି ପୁଣି ଥରେ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଏଇ 6ଟି ଲୁହାପଥର ଖଣିର ଭାଗ୍ୟ ସମ୍ପର୍କରେ ଆମେ ଆଲୋଚନା କରୁଛେ।
ହଁ, କୋଉ 6ଟି କଥା ଆପଣ କହୁଛନ୍ତି?
ନାଇଁ, ଯେଉଁ 6ଟି ଖଣି ନିର୍ଦ୍ଦିଷ୍ଟ ଭାବରେ ସରକାର, ରାଜ୍ୟ ସରକାର ବନ୍ଦ କରିଛନ୍ତି ଚଳିତ ମାସ ପହିଲାରୁ, ଯେଉଁମାନେ ଜୋରିମାନା ପଇଠ କରିନାହାନ୍ତି, ସେଗୁଡ଼ିକର ଭାଗ୍ୟ ସମ୍ପର୍କରେ।
7ଟି, ହଁ, 7ଟି ଖଣି ବନ୍ଦ କରିଥିଲେ। ହ୍ୟାଲୋ,
ଆଜ୍ଞା,
ଯୋଉ ବଡ ବଡ ଖଣି ବନ୍ଦ କରିଥିଲେ, ତା ଭିତରୁ ମଧ୍ୟ ବର୍ତ୍ତମାନ କିଛି ଖଣି ପଇସା ଦେଇସାରିଲେଣି। ଡିସେମ୍ବର 31ର ଡେଡଲାଇନ ପରେ ସେମାନେ ଯେହେତୁ ପଇସା ଦେଇଛନ୍ତି କିଛି, ତା ଭିତରେ ସମସ୍ତେ ନୁହନ୍ତି, ଦି ଜଣ ମୋ ଜାଣିବାରେ ପଇସା ସେମାନେ ଦେଇସାରିଛନ୍ତି। ତେଣୁ ଯେହେତୁ ସେମାନେ ପଇସା ଦେଇସାରିଛନ୍ତି, ତେଣୁ ସେମାନଙ୍କର ଖଣି ପୁଣି ପୁନର୍ବାର ଓପନ କରାଯାଇପାରେ। ଆଉ ଗୋଟେ କଥା ହଉଛି ଯେ ଯୋଉମାନେ ନ ଦେଇଛନ୍ତି ତାଙ୍କ ଭିତରୁ ମଧ୍ୟ କିଛି ବିଚାର କରୁଛନ୍ତି, ଖଣି ତାଙ୍କର ବାକିଆ ପଇସା ଯୋଉ ପେନାଲ୍ଟି ତାଙ୍କୁ ଦବା କଥା, ଜରିମାନା ସେମାନେ ଦବା ପାଇଁ ଚିନ୍ତା କରୁଛନ୍ତି। ହୁଏତ ସେ ସମ୍ପର୍କରେ କୋର୍ଟରେ ବିଚାର କରାଯାଇପାରେ ଯେ ସେମାନଙ୍କୁ ସମୟ ଦିଆଯାଇପାରେ ଯେ ସେମାନେ ଯଦି ପଇସା ଦିଅନ୍ତି ତାହେଲେ ତାଙ୍କ ଖଣି ପୁଣି ପୁନର୍ବାର ଚାଲୁ କରାଯିବ ବୋଲି।
ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ।